ନମସ୍କାର, ଅତୁଲ ଗାର୍ଡ଼େନିଂ ଆର୍ଟ କ୍ରିଏସନକୁ ସାଦର ସ୍ୱାଗତ। ଆଜି ଆମେ ଆଉ ଗୋଟେ ଭିଡ଼ିଓ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ମଟର ଗଛ। ଆମେ ମଟର ଗଛଟି ଲଗେଇଛୁ, ଆଗରୁ ଲଗେଇ ଦିଆହେଇଥିଲା। ଆଉ ଏ ଜାଗାଟା ପୁରା ବଞ୍ଜର ଭୂଇଁ ଥିଲା, ମାନେ ଏଠି କିଛି ଫସଲ ହେଉନଥିଲା। ତେଣୁ ଏଠି ମୁଁ କ'ଣ ଦେଖନ୍ତୁ, ଗୋଲି ପିଆଜ, ମଟର ଆଉ ବିନ୍ସ ସେଥିରେ ଲଗେଇଲି। କାରଣ ବିନ୍ସ ଲଗେଇଲେ ସେ ତା'ର ନାଇଟ୍ରୋଜେନ୍ ଫିକ୍ସେସନ୍ କରିବ, ମଟର ମଧ୍ୟ ନାଇଟ୍ରୋଜେନ୍ ଫିକ୍ସେସନ୍ କରିବ। ତେଣୁ ଯବକ୍ଷାରଜାନର ପରିମାଣଟା ଏଠି ବଢ଼ିବ। ମୁଁ ସେଇଥିପାଇଁ ଏଠି କ'ଣ କଲି ନା ମଟର ଲଗେଇ ଦେଇଛି। ମଟର ଲଗେଇ ଦେଲା ତାକୁ ବର୍ତ୍ତମାନ ସିଏ ମଟରରେ ଫୁଲ ଆସିଲାଣି, ଫଳ ଆସିଲାଣି, ଏ ଯେ ଛୁଇଁ ମଧ୍ୟ ହେଲାଣି। ଏ ଯେ ଦେଖନ୍ତୁ, ମଟର ଯେ ଛୁଇଁ ହେଇଛି ଏଗୁଡ଼ାକ। ତାହେଲେ ଯେଉଁଟାକି ଛୁଆମାନେ ଆସି ଟିକିଏ ହେଲା ମାନେ ଖାଇଯାଉଛନ୍ତି, ମଞ୍ଜି ନିଜେ ଖାଇ ଦେଉଛନ୍ତି, ସେ ଅପେକ୍ଷା କରୁନାହାନ୍ତି ସମ୍ପୂର୍ଣ୍ଣ ପରିପକ୍ୱ ହେବା ପାଇଁ। ତେବେ ଏଇ ମଟରରେ ତ ଯବକ୍ଷାରଜାନ ଦରକାର ନାହିଁ, ସେ ନିଜେ ଫିକ୍ସେସନ୍ କରିବ, ମାଟିକୁ ମଧ୍ୟ ଉର୍ବର କରିବ। ତଥାପି ଆମେ ମଧ୍ୟ କ'ଣ କରିବା ନା, ବର୍ତ୍ତମାନ ତ ମଟର ଫଳ ଫୁଲ ହେଲାଣି ଏବଂ ଛୁଇଁ ହେଲାଣି, ତେଣୁ ଆମେ ତାକୁ କ'ଣ କରିବା ନା, ଏଇଠି ମୁଁ ଦେଖନ୍ତୁ ଗୋଟେ ଜିଆ ଖତ ରଖିଛି, ଯେଉଁଥିରେ କି ଗୋଟେ ଅବଶ୍ୟ ମୁଁ ଦେଖେଇ ପାରିଲିନି, ମୁଁ ମିଶାଇ ଦେଲି ଆଗତୁରା। ଏଠି ବାୟୋ ପଟାସ ମୁଁ ମିଶାଇ ଦେଇଛି। ମୁଁ ତାକୁ କ'ଣ କରିବି ନା, ଏଥିରେ ଆଉ ପକାଇଦେବି, ଏଠି କିଛି କିଛି ପକାଇଦେବି, ଯାହାଦ୍ୱାରା ସେ ସବୁ ମାଇକ୍ରୋନେଟ୍ ପାଇବ, ପଟାସ ପାଇବ। ପଟାସ ପାଇଲେ ସେ ପ୍ରଚୁର ମାତ୍ରାରେ ତା'ର ଫୁଲ ଏବଂ ଫଳ ଆହୁରି ବଢ଼ିଯିବ, ସଂଖ୍ୟା ବଢ଼ିଯିବ ପଟାସରେ। ଦେଖନ୍ତୁ, ତାହେଲେ ମୁଁ ଏଠି ବାୟୋ ପଟାସ ପ୍ରୟୋଗ କରିଦେଲି, ସବୁଆଡ଼େ ପ୍ରୟୋଗ କରିଦେଲି। ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ ସୋରିଷ ପିଡ଼ିଆ ଆଉ ଯେଉଁ ଆଲୋଭେରା ଦେଇକି ତାକୁ ପଚେଇଥିଲି, ଗୁଡ଼ ଦେଇକି ତାକୁ ପଚେଇଥିଲି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଏଇଟା ବେଶୀ ଦେଲେ କନସେନ୍ଟ୍ରେସନ୍ ବଢ଼ିଯିବ। ତେଣୁ ମୁଁ ଏଥିରେ ପାଣି ରଖିଛି ଏବଂ ତାକୁ ଗନ୍ଧ ହେଉଛି କେତେ, ଏବଂ ତା ମାଛି ମଧ୍ୟ ଏଠି ବସୁଛନ୍ତି ଆସିକି। ଇଏ ପୁରା ଫର୍ମାଟ୍ ହେଇଯିବ, ପଚିଯାଇଛି, ଜୀବାଣୁମାନଙ୍କ ସଂଖ୍ୟା ବଢ଼ିଯାଇଛି। ମୁଁ ଏଥିରେ ପାଣିରେ ମିଶାଇଦେଲି ଟିକେ। ମିଶାଇ ଦେଲା ପରେ ବର୍ତ୍ତମାନ ମୁଁ ତାକୁ କ'ଣ କରୁଛି ନା, ପାଣି ଦେଇଦେଉଛି ଗଛ ଗୁଡ଼ା। ଦେଖନ୍ତୁ, ସେ ଯେଉଁ ଫର୍ଟିଲାଇଜର୍ ମିଶା ପାଣି ମଟର ଗଛ ମୁଁ ଦେଇଦେଲି। ଆଉ ଯଦି ପୁରା କଡ଼ା ଦେଇଥାନ୍ତି ଗଛକୁ ହାମ୍ପର କରିଥାନ୍ତା, ତେଣୁ ତାକୁ ପତଳା କରିକି ଦେଲି। ଏବଂ ପତଳା କରିକି ଦେଲା ପରେ ମୁଁ ଗଛ ଉପରେ ଲାଗିଲେ ମଧ୍ୟ ସେ କିଛି ଖରାପ ହେବନି ଏବଂ ଗଛ ଭଲ ଭାବରେ ଫଳିବ। ଏହାପରେ ଏପଟେ ଦେଖନ୍ତୁ, ମାଟିର ଅବସ୍ଥା ଦେଖନ୍ତୁ କେମିତି ଭାବରେ ତା'ର ଏଠି ଗଛ ଗୁଡ଼ିକ ହୃଷ୍ଟପୁଷ୍ଟ ହେଇପାରୁନି। ତେବେ ଆସ୍ତେ ଆସ୍ତେ ଏହାର ବଦଳୁଛି, ମାଟିର ନେଚର ବଦଳୁଛି। 4-5 ବର୍ଷ ଭିତରେ ଏତିକି ତାର ବଦଳିଗଲାଣି, ଆସ୍ତେ ଆସ୍ତେ ଉର୍ବର ହେଇଯିବ। ତେଣୁ ବର୍ତ୍ତମାନ ଆପଣ ଯେଉଁ ମାଟିର ଉର୍ବରତା ବଢ଼ାଇବା ପାଇଁ ଏବଂ ଭଲ ମଟର ଫଳ, ପୁଷ୍ଟିକର ମଟର ଫଳ ପାଇବା ପାଇଁ ତାହେଲେ ଆପଣ ଏଇଭଳି ପ୍ରୟୋଗ କରନ୍ତୁ। ଏବଂ ଲିକ୍ୱିଡ଼ ଫର୍ଟିଲାଇଜରଟା ମଝିରେ ମଝିରେ ଏମିତି ପାଣିରେ ଦେଇ ଦିଆଯିବ, ଆଉ ଅନ୍ୟ କୌଣସି ଫର୍ଟିଲାଇଜର ଏଠି ଦିଆଯିବନି। ବାୟୋ ପଟାସ ଦେଇ ଦିଆଗଲା, ସେ ବର୍ତ୍ତମାନ ଭରପୁର ଫୁଲ ଏବଂ ଫଳ ଆସିବ। ରହିଲି। ବର୍ତ୍ତମାନ ଯଦି ଆପଣଙ୍କୁ ଏଇଟା ଭଲ ଲାଗିଥିବ ଏ ଭିଡ଼ିଓଟି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଯିଏ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନମସ୍କାର।